ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପୂର୍ବ ପାଠ ଆଲୋଚନାର ତୃତୀୟ କାଳାଂଶରେ ପହଞ୍ଚିଛେ। ଏହି କାଳାଂଶରେ ଆମେ 18ରୁ 23 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କିପରି ହେବ ତାହାକୁ ସମାଧାନ କରିବା। 18 ନମ୍ବର ପ୍ରଶ୍ନ ଦେଇଛି, ତୁମ ସାଙ୍ଗ ପାଖରେ ତୁମେ ତୁମ ଓ ତୁମ ପାଖରେ ତୁମ ସାଙ୍ଗ ଓ ତୁମ ପାଖରେ ମୋଟ 24 ଟଙ୍କା ଅଛି। ତୁମ ସାଙ୍ଗ ପାଖରେ 13 ଟଙ୍କା ଥିଲେ ତୁମ ପାଖରେ କେତେ ଟଙ୍କା ଅଛି? ଏହି ଗଣିତଟି ବିୟୋଗ କ୍ରିୟା ଦ୍ୱାରା ସମାଧାନ ହେବ। ତେଣୁ ଏହି ଗଣିତକୁ ସମାଧାନ କରିବା ପୂର୍ବରୁ ଆମେ ଗୋଟିଏ ବିୟୋଗ କ୍ରିୟାର ସମାଧାନ କିପରି ହେଉଛି ତାହାକୁ ଶିଖିବା। ମୁଁ ଗୋଟିଏ ବିୟୋଗ କ୍ରିୟା ଏଠି ଲେଖିଛି। ଦୁଇ ଅଙ୍କ ସଂଖ୍ୟାରୁ ଦୁଇ ଅଙ୍କ ସଂଖ୍ୟାର ବିୟୋଗ। ବିୟୋଗ କ୍ରିୟା ସର୍ବଦା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ କରାଯାଏ। ଆମେ 28 ଓ 16ର ବିୟୋଗ କ୍ରିୟାଟି ଶିଖିବା। ପ୍ରଥମେ କ'ଣ କରିବା, ସଂଖ୍ୟାଟିକୁ 1 10 1 ଓ 10 ଏପରି ଲେଖିବା। ମୁଁ ଲେଖିଛି 10 ଘର 1 ଘର। 28ର 1 ଘରେ 8 ଅଛି, 8 ଲେଖିଲି। 10 ଘରେ 2 ଅଛି, 2 ଲେଖିଲି। ସେମିତି 16ର 1 ଘରେ 6 ଅଛି, 10 ଘରେ 1 ଅଛି, ଏହିପରି ଲେଖିଲି। ତାପରେ ଆମେ ବିୟୋଗ କ୍ରିୟା କରିବା। ବିୟୋଗ କ୍ରିୟାଟି ଏକକ ଘର ପଟୁ ହେବ। ଏକକ ଘରେ ଉପର ସଂଖ୍ୟାରେ 8 ଅଛି, ତଳ ସଂଖ୍ୟାରେ 6 ଅଛି। 8ରୁ 6କୁ ଫେଡ଼ିବା। 8ରୁ 6 ଗଲେ 2। ଆମେ ପୂର୍ବ ପରି ଗାର ଟାଣି ବିୟୋଗ କରିପାରିବା। କେମିତି କରିବା ଦେଖ। 8ଟି ଗାର ପକାଇବା। 1 2 3 4 5 6 7 8। ଏଥିରୁ 6ଟି ବିୟୋଗ କରିଦେବା। 6 ମାନେ କାଟି କାଟି ଯିବା। 1 2 3 4 5 6, ଆଉ ରହିଲା 2, ତେଣୁ ତଳେ ଲେଖିବା 2। 28ର ଦଶକ ଘରେ 2 ଅଛି, ଏକକ ଘରେ 16ର ଦଶକ ଘରେ 1 ଅଛି, ତେଣୁ 2ରୁ 1 ଗଲେ 1, ବିୟୋଗ ଫଳ ହେଲା 12। ଆମେ ଏହାକୁ କାଠି ସାହାଯ୍ୟରେ ମଧ୍ୟ ବିୟୋଗ କରିପାରିବା। ମୁଁ ତୁମମାନଙ୍କୁ 1 ଓ 10 ଏପରି ଲେଖି ବିୟୋଗ ଶିଖେଇଦେଲି। ତୁମେ ଏକ ଘରେ 8 ଅଛି, 8ଟି କାଠି ନେବ, ତା ଦେହରୁ 6ଟି କାଠିକି ଅଲଗା କରିବ, ବାକି ଯେତିକି ରହିଲା ସେତିକି ବିୟୋଗ ଫଳ ଲେଖିବ। ଆମେ ଏଠାରେ ଉପର ସଂଖ୍ୟାଟିକୁ କହୁଛେ ବିୟୋଜକ, ତଳଟି ହେଲା ବିୟୋଜ୍ୟ, ଶେଷଟି ହେଲା ବିୟୋଗ ଫଳ। ବିୟୋଜକ, ବିୟୋଜ୍ୟ, ବିୟୋଗ ଫଳ। ଯେଉଁଥିରୁ ବିୟୋଗ କରାଯାଏ ତାକୁ କହନ୍ତି ବିୟୋଜକ, ଯାହାକୁ ବିୟୋଗ କରାଯାଏ ସିଏ ହେଲା ବିୟୋଜ୍ୟ, ଯାହା ଫଳ ବାହାରିଲା ସିଏ ହେଲା ବିୟୋଗ ଫଳ। ଏହିପରି ଭାବରେ ଆମେ 18 ନମ୍ବର ପ୍ରଶ୍ନରେ ଅଛି 24 ଟଙ୍କା ମୋଟ ମିଶିକିରି ଦୁଇ ଜଣଙ୍କ ପାଖରେ ଅଛି, ସାଙ୍ଗ ପାଖରେ ଅଛି 13 ଟଙ୍କା। ତେଣୁ ଆମେ 24 ହେଲା ଏଠାରେ ବିୟୋଜକ, ତା ତଳକୁ ଲେଖିବା 1 3 13 ହେଲା ବିୟୋଜ୍ୟ, ବିୟୋଗ ଫଳ ଯାହା ହେବ। କେମିତି ଫେଡ଼ିବା? ଏକକ ଘର ପଟୁ ଫେଡ଼ିବା। ଏଇଟା ହେଲା ଏକକ ଘର, ଏଇଟା ହେଲା ଦଶ ଘର। ଏକ ଘରେ 24ର 4 ଅଛି, ତେଣୁ 4ଟି ଗାର ପକାଇବା। 1 2 3 4। ତଳେ 3 ଅଛି, 3 ଫେଡ଼ା ହେବ, ମାନେ 3ଟି ଗାରକୁ ଆମେ ଗାର ଟାଣି କାଟିଦେବା। 1 2 3, ଆଉ ବଳିଲା 1, 1 ଲେଖିବା। ଆର ଦଶ ଘରେ 24ର 2 ଅଛି, ତେଣୁ 2ଟି ଗାର ପକାଇବା। 1 2। 13ର ଦଶ ଘରେ 1 ଅଛି, ତେଣୁ ଗୋଟିଏ ଗାରକୁ କାଟିଦେବା, ଆଉ ରହିଲା 1, 1 ଲେଖିବା। ବିୟୋଗ ଫଳ ହେଲା 11। ଏଠାରେ ବିୟୋଜକ ହେଉଛି 24, ବିୟୋଜ୍ୟ ହେଲା 13, ବିୟୋଗ ଫଳ ହେଲା 11। ସେହିପରି ଭାବରେ 11 ନମ୍ବର ପ୍ରଶ୍ନ ଦେଇଛି, ତୁମ ଶ୍ରେଣୀରେ ଭାଇ ଓ ଭଉଣୀ ମିଶି 25 ଜଣ ପଢ଼ନ୍ତି। ଭାଇମାନଙ୍କ ସଂଖ୍ୟା 14 ହେଲେ ଭଉଣୀମାନଙ୍କ ସଂଖ୍ୟା କେତେ? ଏଇଟା ମଧ୍ୟ ବିୟୋଗ ଦ୍ୱାରା ସମାଧାନ ହେବ। ଆମେ 25 ଲେଖିଦେବା, ତା ତଳକୁ 14 ଲେଖିବା, ବିୟୋଗ ଚିହ୍ନ ଦେବା। ବିୟୋଗ ଚିହ୍ନ ଦେବା ପରେ ଏଇଟା ହେଇଗଲା ଆମର ବିୟୋଜକ, 14 ହେଲା ବିୟୋଜ୍ୟ, ଫଳ ଯାହା ବାହାରିବ ସେଇଟା ହେବ ବିୟୋଗ ଫଳ। ତେଣୁ 25ରୁ 14କୁ ବିୟୋଗ କରିବା ପାଇଁ ଆମେ କ'ଣ କରିବା ନା, ଏକ ଘର ଅଛି, ଏଇଟା ହେଲା ଏକ ଘର, ଏଇଟା ହେଲା ଦଶ ଘର। ଏକ ଘରେ 5 ଅଛି, 5ଟି ଗାର ପକାଇବା। 1 2 3 4 5। ତଳେ ଏକ ଘରେ 4 ଅଛି, 4ଟି ଗାରକୁ କାଟିଦେବା। 1 2 3 4, ଆଉ ବଳିଲା 1, 1 ଲେଖିବା।
25ର 10 ଘରେ 2 ଅଛି, 2ଟି ଗାର ପକାଇବା। 14ର 10 ଘରେ 1 ଅଛି, ଗୋଟିଏ ଗାରକୁ କାଟିଦେବା, ଆଉ ରହିଲା 1, 11 ଲେଖିବା। ଏହିପରି ଭାବରେ ଆମେ ବିୟୋଗ କରି ଏହାର ସମାଧାନ କରିପାରିବା। ତେଣୁ ଉତ୍ତର ହେବ କ'ଣ? ଭଉଣୀମାନଙ୍କ ସଂଖ୍ୟା ସମାନ 11 ଜଣ। ଏହାପରେ ଆମେ 21 ନମ୍ବର ପ୍ରଶ୍ନକୁ ଦେଖିବା। 20 ନମ୍ବର ପ୍ରଶ୍ନ ଅଛି, ମଦନ ଓ ଗଗନ ପାଖରେ 16ଟି ଲେଖାଏଁ ପେନସିଲ୍ ଥିଲା। ଗଗନ ମଦନକୁ ତା ପେନସିଲ୍ରୁ 2ଟି ପେନସିଲ୍ ଦେଲା। ଏ ଗଣିତର ସମାଧାନ କିପରି ହେବ ନା, ଉଭୟଙ୍କ ପାଖରେ, ମଦନ ପାଖରେ ଥିଲା 16, ଗଗନ ପାଖରେ ମଧ୍ୟ 16। ଗଗନ କ'ଣ କଲା? 2ଟି ଦେଇଦେଲା, ମାନେ ତାର ଯେତିକି ଥିଲା ସେତିକିରୁ 2 କମିଯିବ। 6ରୁ 2 ଗଲେ 4, 1, 14ଟି ହେଇଗଲା ମଦନର। କାହାକୁ ଦେଲା? ଗଗନକୁ ଦେଲା 2, ଗଗନର 2 ମିଶିବ, 6 6 2 8, 1 1 18। ବର୍ତ୍ତମାନ ମଦନର 14 ହେଇଗଲା, ଗଗନର 18 ହେଲା। ତାହେଲେ ଗଗନର ମଦନ ଅପେକ୍ଷା କେତୋଟି ଅଧିକ ହେଲା? 18ରୁ ଆମେ 14କୁ ଫେଡ଼ିଦେବା। 8ରୁ 4 ଗଲେ 4, 1ରୁ 1 ଗଲେ 0। ବର୍ତ୍ତମାନ 4ଟି ଅଧିକା ହେଲା। ତେବେ ଏଥିରୁ ଆମେ କ'ଣ ଜାଣିଲେ? ଆର ସଂକ୍ଷିପ୍ତ ଧାରା କ'ଣ ନା, ଗଗନ ଯେତିକିଟି ଦେଲା, ଗଗନ 2ଟି ଦେଲା, ଗଗନ ଦେଲା ସମାନ 2ଟି, ଭୁଲ ଲେଖିଛି, ଏଇଟା ହେବ ଗଗନ, ଇଏ ହେବ ମଦନ। ଗଗନ ଦେଲା 2ଟି, ମଦନର ଅଧିକ ହେଲା କେତେ? 4ଟି। ତାହେଲେ ସେ ଯେତିକିଟି ଦେଲା ତାର 2 ଗୁଣ ଅଧିକ ହେଲା। ତେଣୁ ଆମେ ଏମିତି ଲେଖିପାରିବା, ମଦନର ଅଧିକ ହେବ ସମାନେ, ଆମେ ବିୟୋଗ କ୍ରିୟା ନ କରିକି ଏମିତି ଲେଖିପାରିବା, ଯେତିକିଟି ଦେବ ତାର 2 ଗୁଣ ବଢ଼େଇ ଦେବା, 2 ଗୁଣେ 4ଟି। ମନେକର 2ଟି ଦେଲା 4ଟି ହେଲା, 3ଟି ଦେଲେ 3 ଦୁଗୁଣେ 6ଟି ହେବ, 4ଟି ଦେଲେ 4 ଦୁଗୁଣେ 8ଟି ହେବ। ଏହିପରି ଭାବରେ କରିବା। 21 ନମ୍ବର ପ୍ରଶ୍ନ ଦେଖ, ଗୋଟିଏ କମଳାର ଦାମ 3 ଟଙ୍କା ହେଲେ 5ଟି କମଳାର ଦାମ କେତେ? ଏଇ ପ୍ରଶ୍ନଟିର ସମାଧାନ ଆମେ ଗୁଣନ କ୍ରିୟା ସାହାଯ୍ୟରେ କରିପାରିବା କିମ୍ବା କ୍ରମିକ ଯୋଗ ଦ୍ୱାରା ମଧ୍ୟ କରିପାରିବା। କ୍ରମିକ ଯୋଗ କେମିତି ନା, ଗୋଟିଏ କମଳାକୁ 3 ଟଙ୍କା, 5ଟି କମଳାକୁ ହେବ କେତେ ନା 5ଟି 3ର ଯୋଗଫଳ, 5ଟି 3ର ଯୋଗଫଳ। ଆମେ ପ୍ରଥମ ଜାଣିବା ଦରକାର, 5ଟି 3କୁ ଯୋଗ କରିବା ଯାହା, 5କୁ 3ରେ ଗୁଣିବା ସେଇଆ। ତେଣୁ ଆମେ ଗୁଣନ ଖନ୍ଦା ଜାଣିଛେ, 5 ତିରି 15 ଟଙ୍କା। ଗୋଟିଏ କମଳାର ଦାମ 3 ଟଙ୍କା ହେଲେ 5ଟି କମଳାର ଦାମ 15 ଟଙ୍କା ହେବ। ତାପରେ ଦେଇଛି 22 ନମ୍ବର, 2ଟି ସାଇକେଲ ଓ 3ଟି ରିକ୍ସାର ମୋଟ ଚକ ସଂଖ୍ୟା କେତେ? ଆମେ ଜାଣିଛେ ଗୋଟିଏ ସାଇକେଲର ଚକ ସମାନେ 2ଟି, ତେଣୁ 2ଟି ସାଇକେଲର ଚକ ସମାନ କେତେ ହେବ? 2 ଗୁଣନ 2 4ଟି। ସେମିତି ଜାଣିଛେ ଗୋଟିଏ ରିକ୍ସାର ଚକ ସମାନେ 3ଟି, ତେଣୁ 3ଟି ରିକ୍ସାର ଚକ ହେବ 3 କି 3ରେ ଗୁଣିଦେବା। 3ଟି 3 କି କ୍ରମିକ ଯୋଗ କରିବା ଯାହା, 3 କି 3ରେ ଗୁଣିବା ସେଇଆ, 3 ତିରି 9ଟି। ତାହେଲେ ମୋଟ କେତେ ହେଲା? 2ଟି ସାଇକେଲର ଚକ ହେଲା 4ଟି, 3ଟି ରିକ୍ସାର ଚକ ହେଲା 9ଟି। 9କୁ 4 ଯୋଗ କରିବା, 9 4 13ଟି ହେବ। ଏହିପରି ଭାବରେ ଆମେ ସମାଧାନ କରିପାରିବା। 23 ନମ୍ବର ପ୍ରଶ୍ନଟିକୁ ଦେଖ, 7ର ନିକଟବର୍ତ୍ତୀ 4ଟି ସଂଖ୍ୟାର ଯୋଗଫଳ କେତେ? ଆମେ କୌଣସି ସଂଖ୍ୟାର ନିକଟବର୍ତ୍ତୀ ସଂଖ୍ୟା କହିଲେ କ'ଣ କରିବା ନା ତା'ର ପୂର୍ବ ଏବଂ ପର ମିଶେଇକିରି ନେବା। ଯେହେତୁ 4ଟି ସଂଖ୍ୟା ଦେଇଛି, ତେଣୁ ଆମେ ପୂର୍ବରୁ 2ଟି ପରୁ 2ଟି ନେବା। 7ର ପୂର୍ବ 2ଟି ସଂଖ୍ୟା ହେବ 6 ଓ 5, ପର 2ଟି ସଂଖ୍ୟା ହେବ 8 ଓ 9। ଏହାକୁ ଆମେ ମିଶାଇବା। 6 ଯୁକ୍ତ 5 ଯୁକ୍ତ 8 ଯୁକ୍ତ 9 ସମାନ କେତେ ହେବ? ଗାର ଟାଣି ଯୋଗ କରିପାରିବା। 6 5 11, 8 19, 9 27। 6 5 11, 8 19, 9 9 9 18, 28। ଆମେ ଏପରି ଯୋଗ ନ କରି ମଧ୍ୟ ଯଦି କୌଣସି ସଂଖ୍ୟାର ନିକଟବର୍ତ୍ତୀ ସଂଖ୍ୟା ପଚାରିଥିବ, ଆମେ କ'ଣ କରିବା ନା ଯେତିକିଟି ସଂଖ୍ୟା ଟିକେ ଆଗ ଲେଖିଦେବା, ଯେତିକିଟି ନିକଟବର୍ତ୍ତୀ ସଂଖ୍ୟା କହିଥିବ ଗୁଣନ ଚିହ୍ନ ଦେଇ ସେତିକି ଗୁଣିଦେବା। 7 ଚଉ 28 ହେବ। ଏହିପରି ଭାବରେ ଆମେ 18ରୁ 23 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକ ସମାଧାନ କରିବା। ମୁଁ ତଳେ ସ୍କ୍ରିପ୍ଟରେ କିଛି ପାଠ ଦେବି, ଏହାକୁ ସମସ୍ତେ କରିବା। ଧନ୍ୟବାଦ। ଆଜି ପାଇଁ ଏତିକି। ଧନ୍ୟବାଦ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।